ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓ ଆମେ ରାଜ୍ୟ କଳା ହସ୍ତଶିଳ୍ପ ବିକାଶ ଅନୁଷ୍ଠାନ ତରଫରୁ ଏକ ବର୍ଷିଆ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ବିଜ୍ଞାପନ ପ୍ରକାଶ ପାଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିନେବା ଯେ ପାଠ୍ୟକ୍ରମ ଗୁଡ଼ିକ କ'ଣ ରହିଛି। ତେବେ ପାଠ୍ୟକ୍ରମ ଗୁଡ଼ିକ ରହିଛି ପଥର ଖୋଦେଇ, ପଟ୍ଟଚିତ୍ର, ଟେରାକୋଟା, ଚାନ୍ଦୁଆ କାମ ଏବଂ କାଠ ଖୋଦେଇ ଏବଂ ତାଳପତ୍ର ଖୋଦେଇ। ଏଥିପାଇଁ ଆପଣମାନଙ୍କର କ'ଣ ରହିବ ଯୋଗ୍ୟତା? ତେବେ ଯୋଗ୍ୟତା ଗୁଡ଼ିକ ରହିଛି ଆପଣମାନଙ୍କର, ଆପଣମାନେ ଅଷ୍ଟମ ପାସ୍ କରିଥିବା ଆବଶ୍ୟକ ଏବଂ ଆପଣଙ୍କର ହସ୍ତଶିଳ୍ପରେ ରୁଚି ଏବଂ ଆଗ୍ରହ ରହିଥିବା ଆବଶ୍ୟକ। ତା ସହିତ ଯଦି ଆପଣମାନେ କୌଣସି ହସ୍ତଶିଳ୍ପୀ କାରିଗରଙ୍କର ଛୁଆ ହୋଇଥାନ୍ତି, ତେବେ ଆପଣମାନଙ୍କୁ ଅଗ୍ରାଧିକାର ଦିଆଯିବ। ତ ଆପଣଙ୍କର ବୟସ ସୀମା ରହିବ 1/7/2022 ସୁଦ୍ଧା ଆପଣମାନଙ୍କୁ 14ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ସେହିପରି ଉଚ୍ଚତର ତାଲିମ ପାଇଁ ବା ହାୟର କୋର୍ସ ପାଇଁ ଆପଣମାନଙ୍କର ରହିଛି, ହାୟର କୋର୍ସ ଗୁଡ଼ିକ ରହିଛି ଆପଣମାନଙ୍କର ପଥର ଖୋଦେଇ, ପଟ୍ଟଚିତ୍ର, ଟେରାକୋଟା, ଚାନ୍ଦୁଆ କାମ, କାଠ ଖୋଦେଇ, ତାଳପତ୍ର ଖୋଦେଇ ଇତ୍ୟାଦି। ପ୍ରତ୍ୟେକ ବିଭାଗରେ 10ଟି ଲେଖାଏଁ ସ୍ଥାନ ରହିଛି। ଏଥିପାଇଁ ଆବେଦନକାରୀଙ୍କର ଅଷ୍ଟମ ପାସ୍ ହୋଇଥିବା ଆବଶ୍ୟକ। ତା ସହିତ ରାଜ୍ୟ କଳା ଓ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନ କିମ୍ବା କୌଣସି ସରକାରୀ ଜିଲ୍ଲା ହସ୍ତଶିଳ୍ପ ତାଲିମ କେନ୍ଦ୍ରରୁ ସମ୍ପୃକ୍ତ ହସ୍ତଶିଳ୍ପରେ ମୌଳିକ ତାଲିମ ପାଠ୍ୟକ୍ରମ ପାସ୍ କରିଥିବା ଆବଶ୍ୟକ କିମ୍ବା କୌଣସି ନିପୁଣ ଶିଳ୍ପୀଙ୍କ ଅଧୀନରେ 5 ବର୍ଷ କାର୍ଯ୍ୟ କରିଥିବା ଆବଶ୍ୟକ। ଅଥବା ଆପଣ ଯଦି ଉଚ୍ଚତର ହାୟର କୋର୍ସ କରିବାକୁ ଚାହୁଁଛନ୍ତି, ତେବେ କୌଣସି ଗୋଟିଏ ଏଇମାନଙ୍କ ମଧ୍ୟରୁ କୌଣସି କୋର୍ସରେ ଆପଣମାନେ ଆଗରୁ ତାଲିମ ନେଇଥିବା ଆବଶ୍ୟକ। ସେପରି ଯଦି ମାଷ୍ଟର କୋର୍ସ କରିବାକୁ ଚାହୁଁଛନ୍ତି, ପଥର ଖୋଦେଇ, ପଟ୍ଟଚିତ୍ର, କାଠ ଖୋଦେଇ, ତାଳପତ୍ର ଖୋଦେଇ, ତ ପ୍ରତ୍ୟେକରେ 10ଟି ସିଟ୍ ରହିଛି। ଏଥିପାଇଁ ଆପଣମାନଙ୍କର ଅଷ୍ଟମ ପାସ୍ କରିଥିବା ଆବଶ୍ୟକ। ସେହିପରି ଆପଣମାନେ କୌଣସି ସମ୍ପୃକ୍ତ ଶିଳ୍ପ ଅନୁଷ୍ଠାନରେ ଉଚ୍ଚତର ତାଲିମ ପାଠ୍ୟକ୍ରମ ପାସ୍ କରିଥିବା ଆବଶ୍ୟକ କିମ୍ବା କୌଣସି ନିପୁଣ ଶିଳ୍ପୀଙ୍କ ଠାରୁ ଆପଣମାନେ 7 ବର୍ଷର କାମ କରିଥିବେ ତାଙ୍କ ପାଖରେ, ତେବେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କର ବୟସ ସୀମା ରହିବ 16ରୁ 40 ବର୍ଷ, ଯାହାକି ଆପଣମାନେ 1/7/2022 ତାରିଖ ସୁଦ୍ଧା ହିସାବ କରିନେବେ। ସେହିପରି ଆପଣମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ବେସିକ୍ କୋର୍ସ କରିବା ପାଇଁ ଆପଣମାନଙ୍କର ପଟ୍ଟଚିତ୍ର ଯାହାକି ରହିଛି ସ୍ଥାନ ଆଙ୍କୁଲା, ଆଠଗଡ଼ ବ୍ଲକ ଏବଂ କେନ୍ଦୁ ବିଲ, ବାଲିଅନ୍ତା ବ୍ଲକ ଏବଂ ପଥର ଖୋଦେଇ ସ୍ଥାନ ଖୋର୍ଦ୍ଧା, କୋଣାର୍କ, ପୁରୀ। ତ ଏମାନଙ୍କ ମଧ୍ୟରୁ ପ୍ରତ୍ୟେକରେ 10ଟି ଲେଖାଏଁ ସ୍ଥାନ ରହିଛି। ଆବେଦନକାରୀଙ୍କର ଅଷ୍ଟମ ପାସ୍ କରିଥିବା ଆବଶ୍ୟକ, ତା ସହ ହସ୍ତଶିଳ୍ପରେ ରୁଚି ଏବଂ ଆଗ୍ରହ ରହିଥିବା ଆବଶ୍ୟକ। ସେହିପରି କାରିଗରୀ ବା କାରିଗରମାନଙ୍କର ଛୁଆମାନଙ୍କୁ ଅଗ୍ରାଧିକାର ଦିଆଯିବ। ତ ଆପଣଙ୍କର ବୟସ 40ରୁ, ସରି, 14ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ତ ଆପଣମାନେ ଦେଖି ନେବେ ନାମ ଲେଖିବା ପାଇଁ କିପରି ଚୟନ ହେବ। ତ ରାଜ୍ୟ ହସ୍ତଶିଳ୍ପ ପାଠ୍ୟକ୍ରମ ନାମ ଲେଖିବା ପାଇଁ ରାଜ୍ୟ କଳା ଓ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନ, ହ୍ୟାଣ୍ଡିକ୍ରାଫ୍ଟ କମ୍ପ୍ଲେକ୍ସ, ଗଣ୍ଡମୁଣ୍ଡା, ଖଣ୍ଡଗିରି, ଭୁବନେଶ୍ୱର ଠାରେ ଏବଂ ଜିଲ୍ଲାସ୍ତରୀୟ ପାଠ୍ୟକ୍ରମ ନାମ ଲେଖାଇବା ପାଇଁ ସମ୍ପୃକ୍ତ ତାଲିମ କେନ୍ଦ୍ରଠାରେ ଚିତ୍ରାଙ୍କନ, ପ୍ରୟୋଗ ଓ ମନୋବୃତ୍ତି ପରୀକ୍ଷା ଭିତ୍ତିରେ ଶିକ୍ଷାର୍ଥୀଙ୍କର ଚୟନ କରାଯିବ। ଅଥବା ଆପଣମାନଙ୍କର ସେଠି ମନୋବୃତ୍ତି ପରୀକ୍ଷା ହେବ ଏବଂ ଚିତ୍ର ଅଙ୍କନ ମାଧ୍ୟମରେ ଆପଣମାନଙ୍କର ଚୟନ କରାଯିବ। ଏହି ପରୀକ୍ଷାରେ ଯୋଗ ଦେବା ନିମିତ୍ତ କୌଣସି ଗସ୍ତ ଖର୍ଚ୍ଚ ଭତ୍ତା ଦିଆଯିବ ନାହିଁ ଅଥବା ଆପଣମାନଙ୍କୁ ପରୀକ୍ଷା ଦେବା ପାଇଁ ଯିବା ପାଇଁ କୌଣସି ଚୟନ କରିବା ପାଇଁ ଆପଣଙ୍କୁ ଭତ୍ତା ଦିଆଯିବ ନାହିଁ। ଖାଇବା, ପିଇବା, ରହିବାର ବ୍ୟବସ୍ଥା ନିଜ ହାତରୁ ଆପଣମାନେ କରିବେ। ଚୟନ ପାଇଁ ପରୀକ୍ଷା ତାରିଖ ପରେ ମୋବାଇଲ ନମ୍ବର ମାଧ୍ୟମରେ ବା ଆପଣଙ୍କ ଦେଇଥିବା ଇମେଲ୍ ID ବା ମୋବାଇଲ ମାଧ୍ୟମରେ ଜଣାଯିବ। ତେଣୁ ଆବେଦନକାରୀ ଦରଖାସ୍ତ ଫର୍ମର ଗୋଟିଏ କିମ୍ବା ଦୁଇଟି କାର୍ଯ୍ୟକ୍ଷମ ହେଉଥିବା ମୋବାଇଲ ନମ୍ବର ନିହାତି ଭାବରେ ଦେଖି ନେବା ଦେଇଥିବା ଆବଶ୍ୟକ। ତ ସ୍ଥାନ ସଂରକ୍ଷଣ, ଅନ୍ୟାନ୍ୟ ସୁବିଧା। ତ ତପଶିଲଭୁକ୍ତ ଜାତି, ଜନଜାତି, ଶାରୀରିକ ଭିନ୍ନକ୍ଷମ, ମହିଳା ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ବ୍ୟକ୍ତିମାନଙ୍କ ପାଇଁ ବୟସରେ କୋହଳ ଏବଂ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ସମସ୍ତ ବିଦ୍ୟାର୍ଥୀଙ୍କୁ ମାନଙ୍କୁ ମାସିକ ବୃତ୍ତି ଅଥବା ଆପଣମାନଙ୍କୁ ଷ୍ଟାଇପେଣ୍ଡ ଦିଆଯିବ 2000 ଟଙ୍କା ରାଜ୍ୟସ୍ତରୀୟ ତାଲିମ ନିମନ୍ତେ ଏବଂ 1000 ଟଙ୍କା ଦିଆଯିବ ଜିଲ୍ଲାସ୍ତରୀୟ ତାଲିମ ନିମନ୍ତେ। ସେହିପରି ଯଦି ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ 15/8/2022 ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କର ୱେବସାଇଟ୍ ରହିଛି www.sidacoodisha.org.inକୁ ପରିଦର୍ଶନ କରି ଆପଣମାନେ ସବିଶେଷ ତଥ୍ୟ ପାଇବା ସହିତ ଆପଣମାନେ ଆବେଦନ କରିପାରିବେ। ତ ଆପଣମାନଙ୍କର ଆବେଦନର ଶେଷ ତାରିଖଟି ରହିଛି 15/8/2022। ବର୍ତ୍ତମାନ ଅଧ୍ୟୟନ କରୁଥିବା ମୌଳିକ ତାଲିମ ଶିକ୍ଷା, ଉଚ୍ଚତର ତାଲିମ ଶିକ୍ଷା ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ତାଲିମ ପାଠ୍ୟକ୍ରମ ନିମନ୍ତେ ଆବେଦନ ମଧ୍ୟ କରିପାରିବେ। ଯେଉଁମାନେ ଏବେ ନାମ ଲେଖାଇଛନ୍ତି ଅଲରେଡ଼ି, ସେମାନେ ମଧ୍ୟ ନାମ ଲେଖାଇ ପାରିବେ ଉଚ୍ଚତର ପାଠ୍ୟକ୍ରମ ପାଇଁ। ତେବେ ସବିଶେଷ ବିବରଣୀ ପାଇଁ ଆପଣମାନଙ୍କୁ ଗୋଟେ ଫୋନ୍ ନମ୍ବର ଦିଆଯାଇଛି, ଯାହାକି ରହିଛି 7978964322 କିମ୍ବା 9658091814କୁ ଆପଣମାନେ ଯୋଗାଯୋଗ କରି ସବିଶେଷ ତଥ୍ୟ ପାଇପାରିବେ। ତେବେ ଆଗକୁ ଏଇଭଳି ସମସ୍ତ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ ଏବଂ ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।